ବିଶ୍ୱ ନିୟନ୍ତକ ପାଇଁ ରଥ ଖଳାରେ ଚାଲିଛି ରଥ ନିର୍ମାଣ କାର୍ଯ୍ୟ ଚାଲିଛି ଏବଂ ରଥ ଖଳା ଏବେ ଚଳଚଞ୍ଚଳ ରହିଛି ମହାପ୍ରଭୁଙ୍କ ରଥ ନିର୍ମାଣ ପାଇଁ। ପର୍ଯ୍ୟାୟକ୍ରମେ ମଧ୍ୟ ରଥ କାଠ ଆସି ପହଞ୍ଚୁଛି। ଯେଭଳି ଭାବରେ କୁହାଯାଇପାରେ କି ଅଖ କାଠର ଯେତେବେଳେ ବିଳମ୍ବ ହୋଇଥିଲା, ସେହି ସମୟରେ ମଧ୍ୟ ବିଶ୍ୱକର୍ମାମାନେ ପ୍ରଶାସନ ଦୃଷ୍ଟିକୁ ଆଣିଥିଲେ ଏବଂ ତା ପରବର୍ତ୍ତୀ ସମୟରେ କାଠ ଆସି ପହଞ୍ଚିଥିଲା ଏବଂ ଏବେ ଅଖ କାର୍ଯ୍ୟ ସହିତ ଗରଗରା ଏବଂ ଯାହା ଆନୁଷଙ୍ଗିକ କାର୍ଯ୍ୟ ଜାରି ରହିଛି। କ'ଣ କ'ଣ କାର୍ଯ୍ୟ ଜାରି ରହିଛି, ମୋ ସହିତ ବିଜୟ ମହାପାତ୍ର ଅଛନ୍ତି, ଯିଏକି ନନ୍ଦିଘୋଷ ରଥର ମୁଖ୍ୟ ବିଶ୍ୱକର୍ମା। ତ ବିଜୟ, ଆପଣଙ୍କୁ ସ୍ୱାଗତ କରିବି କନକ ନ୍ୟୁଜ୍କୁ। ଏବଂ ଯାହାକି ରଥ କାର୍ଯ୍ୟ ଗୋଟେ ଦ୍ରୁତ ଗତିରେ ଆଗେଇ ଚାଲିଛି, ଚଳଚଞ୍ଚଳ ରଥ ଖଳା ରହିଛି, ବିଶ୍ୱ ନିୟନ୍ତ୍ରକ ପାଇଁ ରଥ ନିର୍ମାଣ କରାଯାଉଛି ଏବଂ ବର୍ତ୍ତମାନ ରଥ ଖଳାରେ କ'ଣ କ'ଣ କାର୍ଯ୍ୟ ଜାରି ରହିଛି?
ରଥଖଳାରେ ଆମର ଦେଖନ୍ତୁ ଗରଗରା ଆମେ କାଲି ପାଇଛୁ। ଗରଗରା ଦୁଇଟି ଗରଗରା ଦେଖୁଥିବେ ଆପଣ, ଲୋକ ହାଣୁଛନ୍ତି। ଆଉ ଆମର ଯେଉଁ ଯେତିକି ଅଖ ଆମକୁ ମିଳିଥିଲା, ବର୍ତ୍ତମାନ ଯେତିକି ଅଖ ଆମେ ପାଇଛୁ ସେତିକି ଅଖର ବର୍ତ୍ତମାନ କାମ ଚାଲିଛି। ଦଣ୍ଡା ମଧ୍ୟ ଆମ ପାଖରେ ଭୋଇମାନେ ଆଣିକିରି ପକାଉଛନ୍ତି। ଦଣ୍ଡା ପକାଇ ସାରିଲା ପରେ ଦଣ୍ଡା କାର୍ଯ୍ୟ ଚାଲିବ। ଅଖ କାର୍ଯ୍ୟ, ଦଣ୍ଡା କାର୍ଯ୍ୟ ଏଇଭଳି ଭାବରେ ଚାଲିଛି। ଗରଗରା କାର୍ଯ୍ୟ ଆଜି ଚାଲିଛି। ପର୍ଯ୍ୟାୟକ୍ରମେ ଆମର ଅଖ ଆମେ ଯେତିକି ପାଇବା କଥା ସେତିକି ଆମର ତିନି ରଥରେ ସମ୍ପୂର୍ଣ୍ଣ ହେଇନି। ସେଇ ଅନୁସାରେ ଲୋକମାନେ କାମ ହାତରେ ଅଛି, କାମ କରୁଛନ୍ତି। କଦାପି କେଉଁ କାଠ ପାଇଁ ଲୋକ ବସିନାହାନ୍ତି ଏଠି କାମ।
କୁହାଯାଏ କି ଶୀତଳ ଷଷ୍ଠୀରେ ସମସ୍ତ ଚକ ଅଖର ଗୋଟେ ସଞ୍ଚୟୀକରଣ କରାଯାଏ, ଇଏ ଗୋଟେ ଆମର ଟାର୍ଗେଟ୍ ରହିଥାଏ ଏବଂ ସେ ଟାର୍ଗେଟଟା ଫୁଲଫିଲ୍ ହେବ।
ସେଇ ଟାର୍ଗେଟ୍ ପାଇଁ ଆମ ମନରେ ଚିନ୍ତା ଅଛି, କାହିଁକିନା ଆମେ ଅଖ ନିର୍ଦ୍ଧାରିତ ସମୟରେ ପାଇଯିବା ଦରକାର। ଅଖ ନ ପାଇଲେ ଆମେ ପୁଣି ଆମ ଟାର୍ଗେଟ୍ ଫିଲ୍ଅପ୍ ହେବନି। ଅଖ ସେଇ ଅନୁସାରେ ଆମେ ପ୍ରଶାସନକୁ ନିବେଦନ କରିଛୁ ଯେ ଯଥାଶୀଘ୍ର ଆମ ପାଖରେ ଆଣିକିରି ଅଖ ପହଞ୍ଚାନ୍ତୁ ଏବଂ ଆମେ କାର୍ଯ୍ୟ ଠିକ୍ ଭାବରେ କରିବୁ। ଯେତିକି ଅଖ ଆମ ପାଖରେ ପହଞ୍ଚିଛି, ଆହୁରି ଆମର ତିନୋଟି ଅଖ ପାଇବା ପାଇଁ ଅଛି। ନନ୍ଦିଘୋଷ ରଥ କଥା ମୁଁ କହୁଛି। ସେଇଭଳି ଭାବରେ ପ୍ରତ୍ୟେକ ରଥର ମଧ୍ୟ ଅଖ ପାଇବା ପାଇଁ ଅଛି। ଅଖ କାମ ଗତକାଲି ଠାରୁ ବି ଆରମ୍ଭ ହୋଇଯାଇଛି। ଆଜି ଦଣ୍ଡା କାମ ସମ୍ପୂର୍ଣ୍ଣ ହେଇଗଲେ, ପଡ଼ିଗଲେ ଦଣ୍ଡା କାମ ମଧ୍ୟ ଆରମ୍ଭ ହେବ। ଗରଗରା କାମ ଚାଲିଛି। ଏଇଭଳି ଭାବରେ ରଥଖଳା ଚଳଚଞ୍ଚଳ ଅଛି।
ନିହାତି ଯାହା ବିଜୟ ମହାପାତ୍ର କହୁଥିଲେ ଯେ ରଥଖଳା ଚଳଚଞ୍ଚଳ ଅଛି, ତାର ଭିତରେ କାଠ ମଧ୍ୟ ପର୍ଯ୍ୟାୟକ୍ରମେ ଆସି ପହଞ୍ଚୁଛି ଏବଂ ଯେଉଁ ଟାର୍ଗେଟ୍ ରହିଛି, ରଥ କାର୍ଯ୍ୟ ଯେଉଁ ଟାର୍ଗେଟ୍ ରହିଛି, ସେ ଟାର୍ଗେଟରେ ଟିକେ ବିଳମ୍ବ ହେବ ବୋଲି କୁହାଯାଉଛି। ତେବେ ଯାହା ହେଉନା କାହିଁକି, ମହାପ୍ରଭୁଙ୍କ ପାଇଁ ସମର୍ପିତ ଭାବେ ସମସ୍ତ କାର୍ଯ୍ୟ ଜାରି ରହିଛି। ସେ ମହାରଣାମାନେ ହୁଅନ୍ତୁ କିମ୍ବା ଭୋଇ ସେବାୟତ ହୁଅନ୍ତୁ, ରୂପକାର ସେବାୟତ ହୁଅନ୍ତୁ, ସମସ୍ତେ ଲାଗିଛନ୍ତି ମହାପ୍ରଭୁଙ୍କର ଏଇ ରଥ ନିର୍ମାଣ କାର୍ଯ୍ୟରେ।